ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଢେଙ୍କାନାଳ ସମେତ ସାତୋଟି ଜିଲ୍ଲାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲିକ୍ୱିଡ ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଅନ୍ୟ ଜିଲ୍ଲାମାନଙ୍କ ପରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କ ସହିତ ସାଂସଦ ଶ୍ରୀ ମହେଶ ସାହୁ, ସଦର ବିଧାୟକ ଶ୍ରୀ ସୁଧୀର କୁମାର ସାମଲ, ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀମତୀ କ୍ଷୁଧାରାଣୀ ମିଶ୍ର ଓ ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀ, ଆରକ୍ଷୀ ଅଧୀକ୍ଷକ ଓ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିର୍ଦ୍ଦେଶ ଅନୁସାରେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ଉମେଶ ଚନ୍ଦ୍ର ବେହେରା ଢେଙ୍କାନାଳ ସାଂସଦଙ୍କୁ ଅନୁରୋଧ କରି ଫଳକ ଉନ୍ମୋଚନ କରାଇ ଡିଜିଟାଲ ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ପକାଇଥିଲେ। ଜିଲ୍ଲାରେ ଏବେ ଅକ୍ସିଜେନର ଆଉ ଅଭାବ ରହିବ ନାହିଁ। ଆଗକୁ ଆସୁଥିବା କରୋନାର ତୃତୀୟ ଲହରକୁ ସହଜରେ ମୁକାବିଲା କରିହେବ ବୋଲି ଜିଲ୍ଲାପାଳ ମହୋଦୟ ମତବ୍ୟକ୍ତ କରିଥିଲେ। ମୋ
ଆଜି ମୁଖ୍ୟମନ୍ତ୍ରୀ ଯାଇକି ତଳ ଯେଉଁ ମେଡ଼ିସିନ ବା ଆପଣଙ୍କର ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟନ ହେଲା, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତର ଇଚ୍ଛା ଥିଲା ସମଗ୍ର 30ଟା ଜିଲ୍ଲାରେ କାର୍ଯ୍ୟକ୍ରମ କରିବା ପାଇଁ। 23ଟା ଜିଲ୍ଲା କାମ ଶେଷ କରିଥିଲେ। ସାତଟି ଜିଲ୍ଲା ଆଜି ଦେବଗଡ଼, ବୌଦ୍ଧଠୁ ଆରମ୍ଭ କରି କଳାହାଣ୍ଡି ଆପଣମାନେ ତ ଦେଖୁଥିଲେ। ତା ଭିତରେ ଅନୁଗୁଳ, ମୋ ଲୋକସଭା କ୍ଷେତ୍ରର ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲା, ଯେଉଁଟାକି ପାଲହଡ଼ାଠୁ ଆରମ୍ଭ କରି କାର୍ଯ୍ୟକ୍ରମଟା ଆରମ୍ଭ କରିଛନ୍ତି। ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ଯେଉଁଟା ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଏବଂ ସୁଷମ ବଣ୍ଟନ ସହିତ ତାକୁ ସଂରକ୍ଷଣ କିଭଳି ଭାବରେ କରାଯାଇପାରିବ ଏବଂ କିଛି ଦିନ ପରେ ଆଉ ଗୋଟେ ଅର୍ଗାନାଇଜେସନ୍ ତରଫରୁ ବି ମଧ୍ୟ ତାକୁ ଏୟାରକୁ ଟର୍ନ କରିବା ପାଇଁ ବି ମଧ୍ୟ ଆଉ ଗୋଟେ ବି ପ୍ଲାଣ୍ଟ ବି ମଧ୍ୟ ପ୍ରତିଷ୍ଠା ହେଉଛି, ଯେଉଁଟାକି ଲିକ୍ୱିଡ଼ ହେଉଛି, ଏଇଟା ହେଉଛି ଏୟାରର, ଯେଉଁଟାକି ପରବର୍ତ୍ତୀ ସମୟରେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯିବ। ସେ କଥା ତ ଆପଣମାନେ ଦେଖୁଛନ୍ତି। ଲୋକଙ୍କ ସହିତ କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ସ୍ଥିତିରେ ବହୁତ ଉଦ୍ୟମ ଚାଲିଛି। ଯୋଗ୍ୟତା ସମଗ୍ର ଦେଶରେ ସେ ପ୍ରମାଣ କରିଦେଇଛନ୍ତି। ଆଜି ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ ବି ମଧ୍ୟ ଏ କାର୍ଯ୍ୟକ୍ରମ ହେବାର ଆପଣ ବି ମଧ୍ୟ ସାତଟା ଜିଲ୍ଲାରେ ଆଜି ଦେଖିବେ। ତେଣୁ ସେ ଦୃଷ୍ଟିକୋଣରୁ ଆପଣଙ୍କର ଅନୁଭବ ବି ମଧ୍ୟ ସେଇଆ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଅଛି ଏବଂ କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ ତ ଆପଣ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଚାହିଁଲେ ଯେ ଗ୍ଲୋବାଲ ଟେଣ୍ଡରରେ ବି ମଧ୍ୟ ଆମେ ଓଡ଼ିଶା ନିଜେ କିଣିକି ଆଗ ଟୀକା ବଣ୍ଟନ କରିବା ପାଇଁ। ତା ପରବର୍ତ୍ତୀ ସମୟରେ ସେ ଗ୍ଲୋବାଲ ଟେଣ୍ଡରରେ ବି ମଧ୍ୟ ନିୟମ ଏଭଳି କରିଦେଲେ ଯେ କୌଣସି ଟେଣ୍ଡର ବି ମଧ୍ୟ ପକାଇଲେ ନାହିଁ। ପରବର୍ତ୍ତୀ ସମୟରେ ବି ମଧ୍ୟ ରାଜ୍ୟରୁ ଆମର ବହୁତ 1 ଲକ୍ଷ କୋଟି ଟଙ୍କା, ହଜାର କୋଟି ଟଙ୍କାର ଉର୍ଦ୍ଧ୍ୱ ଆମେ ରାଜସ୍ୱ ଦେଉଛେ ଓଡ଼ିଶା। ତା ଭିତରେ ବର୍ତ୍ତମାନ ଭାରତବର୍ଷରେ ସମଗ୍ର ଦେଶରେ ପ୍ରଧାନମନ୍ତ୍ରୀ ଟୀକା ବଣ୍ଟନ କରିବାର ବ୍ୟବସ୍ଥା କରିଛନ୍ତି ଏବଂ ସେହି ଅନୁସାରେ ଓଡ଼ିଶା ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ଦିନ 8000 ଟାର୍ଗେଟ୍ ଥିଲା, 10,000ରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନ୍ ବି ମଧ୍ୟ ପ୍ରଦାନ କରିବାର ରିପୋର୍ଟ ବି ମଧ୍ୟ ଆପଣମାନଙ୍କ ପାଖରେ ଅଛି। ତେଣୁ ପରବର୍ତ୍ତୀ ସମୟରେ ଭ୍ୟାକ୍ସିନ୍ ଯେତେବେଳେ ଯାହା ଆସୁଛି, ତାହା ଅଧିକରୁ ଅଧିକା ଆମେ ଢେଙ୍କାନାଳ ଜିଲ୍ଲାରେ ତାକୁ ସୁଷମ ବଣ୍ଟନ କରିକିରି ଲୋକଙ୍କର କିଭଳି ଭାବରେ ଏ କାର୍ଯ୍ୟକ୍ରମରେ ସହାୟକ ହେବ, ଆମେ ଉଦ୍ୟମ ଆରମ୍ଭ।
ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ 6000 ଲିଟର କାପାସିଟିର ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଯେଉଁ ଜାଗାରେ ଆମର ପୁରୁଣା ମେଡ଼ିକାଲ ଥିଲା ବାଜିପୁର, ସେ ଜାଗାରେ ସେ କାର୍ଯ୍ୟକ୍ରମ ହେବ। ତେଣୁ ଆମେ ଇଏ କାର୍ଯ୍ୟକ୍ରମ ହେବା ଦ୍ୱାରା ଢେଙ୍କାନାଳ ଜିଲ୍ଲାରେ ଅକ୍ସିଜେନର ଅଭାବ ରହିବ ନାହିଁ, ସବୁ ମେଡ଼ିକାଲକୁ ସପ୍ଲାଇ ହୋଇପାରିବ। ଏବଂ ଇଏ କାର୍ଯ୍ୟକ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଥାର୍ଡ଼ ୱେଭ୍ ଯେଉଁଠି ରୋକାଯାଇପାରିବ, ଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଢେଙ୍କାନାଳ ଜିଲ୍ଲାବାସୀ ତରଫରୁ, ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ଜିଲ୍ଲାବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଢେଙ୍କାନାଳରୁ ନୁରୁଲ ଇସଲାମ, କ୍ରାନ୍ତି ଓଡ଼ିଶା ନ୍ୟୁଜ୍। ନମସ୍କାର।